Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ୱେଡନେସଡେ ବୋଧେ, ଟିକେ ରୁହନ୍ତୁ ଦେଖିଦେଉଛି। ଆଜି ହେଲା, ହଁ, ଆଜି ହେଲା ୱେଡନେସଡେ। ତ ସବୁବେଳେ ଡେଟ୍ ଆଉ ଡେ ଆଉ ମୋର ଆଉ କିଛି ମନେ ରହୁନି ପାଠ ପଢ଼ା ସରିଲା ପରଠୁ, କାହିଁକିନା ସବୁଦିନ ତ ଏମିତି ଖାଲି ବ୍ଲଗ୍ ସବୁ ଇଏ ରହୁଛି, ତ ସେଥିପାଇଁ ଡେଟା ମନେ ରହୁନି। ସବୁବେଳେ ଦେଖିକି ଆପଣମାନଙ୍କୁ ଯେ ଆଜି ହେଲା ୱେଡନେସଡେ। ତାପରେ ବି ଏବେ ତ ଆପଣମାନେ ଜାଣିଛନ୍ତି ଯେଉଁ କାର୍ତ୍ତିକ ମାସ ପଶିଯାଇଛି, ଏବେ ଡେ ମନେ ରଖିବି କିଛି ଲାଭ ନାହିଁ, କାହିଁକିନା ଆଇଁଷ ହେଇପାରିବନି। ତ ଆଇଁଷ ଆମର ତ ହଉନି, କ'ଣ ହେଉଛି ଆଗକୁ ଦେଖାଯାଉ କ'ଣ। ଏବେ ତ କିଣିକି ଖିଆ ହେଉଛି, ଆଗକୁ ଦେଖିବା କ'ଣ ହେଉଛି। ତ ଆଜି ଗୋଟେ ବଢ଼ିଆ ବ୍ଲଗ୍ ହେବାର ଅଛି, ଯେଉଁ ପାମ୍ପଡ଼ି ଚାଟ୍, ଯେଉଁ ଦହି ପାମ୍ପଡ଼ି ଚାଟ୍ କେମିତି କ'ଣ ଘରେ ବନେଇବେ, ପୁରା ବାହାରେ ଯେମିତି ବନାନ୍ତି ସେଇ ଟାଇପ୍ର। ତ ମାମା କହିଲେ ଗୋଟେ ପାମ୍ପଡ଼ି ଚାଟ୍ ଉପରେ ଗୋଟେ ବ୍ଲଗ୍ କରିବା। ମୁଁ କହିଲି ହଉ ଦେଖିବା, ପାମ୍ପଡ଼ି ଚାଟ୍ ଉପରେ ବ୍ଲଗ୍ କରିବା। ସକାଳେ ଡିସାଇଡ଼୍ ହେଲା, ରାତିରେ ବ୍ଲଗ୍ ଆରମ୍ଭ ହେଲା। ସବୁ ଜିନିଷ ଆସି କ'ଣ କ'ଣ ସବୁ ଆସିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ବର୍ତ୍ତମାନ ଆମର ପାମ୍ପଡ଼ି ଚାଟ୍ ହେବା ପାଇଁ ଏଇଟା ହେଲା ପୁଦିନା ପତ୍ର, ଆଉ ହେଲା ଧନିଆ ପତ୍ର, ଲଙ୍କା ଆଉ ମସଲା ସବୁ। ତ ହେଲା ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ମଇଦା, ଆମଚୁର ପାଉଡ଼ର, ଏଇଟା ହେଲା ଖଜୁରୀ, ଆଉ ଏଇଟା ହେଲା କ'ଣ, ଏଇଟା କ'ଣଟା ମାମା? ତେନ୍ତୁଳି, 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 ବିଲାତି ଏଠି କାହିଁ ଥୁଆ ହେଇଛି ମୁଁ ଜାଣିନି, ବିଲାତି ପଡ଼ିବାର ନାହିଁ। ଆଉ ଏଇଟା ହେଲା ଆଳୁ ସିଝା ହେଇଛି ଥୁଆ ହେଇଛି, ସେଠି ଗୋଟେ ବି ଥୁଆ ହେଇଛି। ଆଉ ଏଇଟା ମଇଦା। ଆଉ ଏତିକି ଜିନିଷରେ ସବୁ ହବ ତିଆରି, କେମିତି ଆପଣମାନେ ଦେଖ। ବର୍ତ୍ତମାନ ଆମର ମଇଦା ଦେଖ ରେଡ଼ି ହେଇଯାଇଛି। ଆଉ ୟା ଦେହରେ ପଡ଼ିବ ଲୁଣ। ଏ ତ ଦୁଇଟା ବ୍ଲକ୍ ଖାଲି ମଇଦାରେ ହେଇଗଲା। ଆରଥର ଆଉ ମଇଦା ୟୁଜ୍ ହେବନି ବ୍ଲଗ୍ରେ, ନହେଲେ ମୋଟା ହେଇକି ଫାଟି ଯାଇଥିବ। ତାପରେ ଏବେ ପଡ଼ିଲା ଆମର ଘିଅ, ଗୁଆ ଘିଅ। ସେତିକି ତ ଥାଉ, ସେତିକି ମରିଯିବ ନହେଲେ। ଗୁଆ ଘିଅ ଦିଆହେଲା। ଆଉ ୟାକୁ ଟିକେ ଭଲ ଭାବରେ ଚକୁଡ଼ା ହେବ, ମାନେ ଚକୁଡ଼ା ମାନେ କ'ଣ କହିଲେ ଗୋଳା ହେବ। ମାମା, ସେଇଟା ଯେଉଁ କ'ଣ ଆଉ ଗୋଟେ ପଡ଼ିବ କହୁଥିଲି। ବର୍ତ୍ତମାନ ପଡ଼ିବ ଆମର ଜୁଆଣି। ଜୁଆଣିଟା ପକା ଆଗ, ଜୁଆଣି ପକେଇ ତାପରେ ଇଏଟା ପକେଇଥିଲେ ହେଇଥାନ୍ତା। ଆଉ ଛାଡ଼, ପକା। ହଁ, ସେମିତି ଆଉ ଟିକେ ଇଏ କରିଦେଇ ପକେଇ, ବାସ୍ ବାସ୍, ଥାଉ ସେତିକି, ଛାଡ଼ିଦିଅ, ହାତ ଇଏ ହେଇଯିବ। ଜୁଆଣି ପଡ଼ିଲା। ଆଉ ୟାକୁ ପୁରା ଭଲ ଭାବରେ ଗୋଳା ହେବ। ଗୋଳା ହେଇସାରିଲା ପରେ ତାପରେ ପାଣି ଦେଇ ପକାଇ ଚକୁଡ଼ା ହେବ। ବର୍ତ୍ତମାନ ଏଟା ପୁରା ଭଲ ଭାବରେ ଗୋଳା ହେଉଛି, ଦେଖୁଛନ୍ତି। ପୁରା ଭଲ ଭାବରେ ଗୋଳା ହେଇସାରିଲା ପରେ ତାପରେ ପାଣି ପଡ଼ିକି ଚକୁଡ଼ା ହେବ। ପାଠ ପଢ଼ା ସରିଯାଇଛି। ପାଟିରେ କ'ଣ ପୁରେଇଛୁ? ଲଲିପପ୍ ନା? ଲଲିପପ୍। ଆଉ ଚାଲିଛି ଏଠି। ଏଇଟା କି କାର୍ଟୁନ୍? କାର୍ଟୁନ୍ ନା କ'ଣ ଜାଣିନୁ? କାର୍ଟୁନ୍ ନା ଜାଣିନୁ? କାର୍ଟୁନ୍ ଦେଖୁଛୁ? କାହିଁ ଦେଖୁଛୁ କାର୍ଟୁନ୍? ଏବେ ଭଲ ଭାବରେ ଘିଅଟାକୁ ଗୋଳା ହେଇଗଲା। ଏବେ ପାଣି ପକାଇ ଚକୁଡ଼ା ହେବ। ମାମା କ'ଣ ତଳକୁ ପଳେଇବେ? ତଳେ ଚକୁଡ଼ିବ, ତଳେ ବସିକି ଚକୁଡ଼ା ହେବ। ବର୍ତ୍ତମାନ ଦେଖନ୍ତୁ ଅଟା ଚକୁଡ଼ା ହେଇଗଲା, ଜାଗା ଚେଞ୍ଜ ହେଇଗଲା, କାହିଁକିନା ଏଥିରେ ଚକୁଡ଼ି ହେଲାନି, ଟିକେ ଅଧିକ ଥିଲା ବୋଲି ମାମା ସେଥିରେ ଚକୁଡ଼ି ଦେଲେ। ଭଲ ଭାବରେ ଚକୁଡ଼ା ହେଇଗଲା। ଏବେ ୟାକୁ ରେଷ୍ଟ ଦିଆହେବ, ଯେମିତି 2 ଘଣ୍ଟାକୁ 3 ଘଣ୍ଟା ରେଷ୍ଟ ଦିଆହେବ। ଯେତେ ସମୟ ରେଷ୍ଟ ଦେବେ ସେତେ ଭଲ ଇଏ ହେବ। ବର୍ତ୍ତମାନ ଦେଖନ୍ତୁ ହେଇଗଲା ଚକୁଡ଼ା। ତାପରେ ତେଲ ଟିକେ ପକାହେଲା, ଆଉ ଘୋଡ଼ା ହେଇକି ରଖାହେବ। ଏଇଟା ଘୋଡ଼େଇ ଦେବି, ଘୋଡ଼ା ହେଇକି ରଖାହେବ। ବର୍ତ୍ତମାନ ଏବେ ବୁଟ ଡାଲି ଭଜା ହେଉଛି, କେଉଁଠି ପଡ଼ିବ ମୁଁ ଆପଣମାନଙ୍କୁ କହିବି। ବୁଟ ଡାଲି ଏବେ ପୁରା ଭଜା ଚାଲିଛି, ଭଜା ହେଇସାରିଲା ପରେ ପଡ଼ିବ। ଏଥିରେ ପୁଦିନା ପତ୍ର, ଅଦା, ଲଙ୍କା କାଟିବନି, ଲଙ୍କା ପଡ଼ିବ। ଆଉ ବୁଟଟା ବି ଯେଉଁ ଡାଲିଟା ଯେଉଁ ଭଜା ହେଲା ଏଥିରେ ପଡ଼ିବ। ଗୋଟେ ବସିଛି ନମୁ, କ'ଣ କରୁଛ ତା ଭିତରେ? ଅବିକା ଜିରା ପାଉଡ଼ର ପଡ଼ିଲା ତା ଦେହରେ, ଆଉ ଡାଲି ଯେଉଁଟା ଭଜା ହେଇଥିଲା ଅବିକା ସେଟା ପଡ଼ିବ। ଆଉ ଲୁଣ ମାମା ପକେଇଦିଅ, ଏଇଠି ଅଛି। ନା ନା, ଆମଚୁର ପାଉଡ଼ର ପଡ଼ିବ। ଲୁଣ ପଡ଼ିଲା, ଆମଚୁର ପାଉଡ଼ରଟା ଖୋଲିଦିଅ, ହେଇଠି ଅଛି। ହଁ, ଆମଚୁର ପାଉଡ଼ରଟା ଖୋଲିଦିଅ। ଆମଚୁର ପାଉଡ଼ର ପକାଇ ଗ୍ରାଇଣ୍ଡିଙ୍ଗ ହେବ। ଧନିଆ ପତ୍ରଟା ତଳେ ରହିଯାଇଛି, ଧନିଆ ପତ୍ର ବି ପଡ଼ିଛି, ଆଉ ଆମଚୁର ପାଉଡ଼ର ପଡ଼ିବ। ଦିଅ, ପକେଇ ଦିଅ ଏଥିରେ। ଆମଚୁର ପାଉଡ଼ର ଗୋଟେ ଚାମଚ ପକେଇ ଦିଅ, ବାସ୍। ଆଉ କଳା ଲୁଣ ପଡ଼ିବ, ବ୍ଲାକ୍ ସଲ୍ଟ। ହଁ, ବ୍ଲାକ୍ ସଲ୍ଟଟା। ଡବା ଦେ, ସେ ଆମଚୁର ପାଉଡ଼ରଟା ପୁରେଇ ଦେବେ। କଳା ଲୁଣଟା ଏଥିରେ ପକେଇ ଦିଅ। ଆଉ ଟିକେ ଦଉନୁ।
ୟାର ଲୁଣ ଅଧିକା ପକେଇଛନ୍ତି।
କିଛି ହବ, ବାସ୍। ଆଉ ପାଣି ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିଦିଅ। ବର୍ତ୍ତମାନ ପାଣି ଦିଆହେଇଗଲା, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରେଇକି ଆମ ଗ୍ରୀନ୍ ଚଟଣିଟା ପ୍ରସ୍ତୁତି ହେବ। ଗ୍ରୀନ୍ ଚଟଣି ଆମର ରେଡ଼ି ହେଇଗଲା, ବଟା ହେଇଗଲା। ଅବିକା ରେଡ଼୍ ଚଟଣିଟା କେମିତି? ତେନ୍ତୁଳି ପଡ଼ିବ। ରେଡ଼୍ ଚଟଣି ଯେତେବେଳେ ହେବ ତେନ୍ତୁଳିଟା ପଡ଼ିବ ସେଥିରେ। ଖଜୁରୀ ଆଉ ତେନ୍ତୁଳିଟା ସେଇଥିରେ ପଡ଼ିବ। ବର୍ତ୍ତମାନ ଆମର ଖଜୁରୀ ଆଉ ଏଇଟା ହେଲା କ'ଣ କହିଲେ ତେନ୍ତୁଳିକୁ ଗରମ ପାଣିରେ ତାକୁ ବତୁରା ହେଇଯାଇଛି। ଖଜୁରୀ ଟିକେ କମିଯାଇଛି, ଆଉ ଟିକେ ଖଜୁରୀ ପଡ଼ିବ। ଆଉ ତେନ୍ତୁଳି ତ ଠିକ୍ ଅଛି। ଗରମ ପାଣିରେ ବତୁରା ହେଇଛି, ଟିକେ ସମୟ ପରେ ସେ ଟିକେ ଇଏ ହେଇଯିବ, ତାପରେ ତା ମଞ୍ଜି କଢ଼ା ହେଇକି ତାପରେ ଗ୍ରାଇଣ୍ଡିଙ୍ଗ କରାହେବ। ଏଇଟା ବତୁରିବା ଟାଇମ୍ରେ ମାମା ତ ବସିକି ଆଳୁ ଚୋପା ଛଡ଼େଇ ଦେଲେ, କାହିଁକିନା ସିଏ ବତୁରିବା ତ ଟାଇମ୍ ଲାଗିବ। ତ ସେତିକି ଭିତରେ ଆଳୁ ଚୋପା ଛଡ଼ା ହେଇଗଲା। ଆଳୁ ଚୋପା ଛଡ଼ା ହେବ, ତାପରେ ଆଳୁ କଟା ହେବ।
ବାବାଙ୍କ ଦେହ ଖରାପ ହେବାରୁ ଗୋଟେ ଟ୍ରେଡ଼ମିଲ୍ ଆମର ଗୋଟେ କିଣା ହେଇଛି। ବାବାଙ୍କର କ'ଣ କି ଫ୍ୟାଟି ଲିଭର ବାହାରିଥିଲା, ତ ତାର ଚଲାଚଲି କରେ, ତାଙ୍କର ଅଫିସ୍ ରହିଯାଉଛି ସକାଳ ଟାଇମ୍, ସେ ଯାଇପାରୁନାହାନ୍ତି। ସେଥିପାଇଁ ମାମା ଅନଲାଇନ୍ ଗୋଟେ ଟ୍ରେଡ଼ମିଲ୍ ଗୋଟେ ମଗେଇଥିଲେ। ଭାଇ ସବୁ ଆଜି ଆସିକି ପହଞ୍ଚିଲା, ଆଜି 1-2ଟା ବେଳେ ଆସିକି ପହଞ୍ଚିଲା। ତ ସେ ଆସିବେ, ତାଙ୍କୁ ପୁଣି କୁହାହେଇଛି, ସେ ଆସି ତାକୁ ଫିଟିଂ ଫିଟିଂ କରିବେ ପୁରା। ଯେତେବେଳେ ଫିଟିଂ ହେବ, ଆପଣମାନେ ଭିଡ଼ିଓ କରି ଦେଖେଇବି। ଆଉ ବର୍ତ୍ତମାନ ମାମା ତେନ୍ତୁଳିଟାକୁ ଚକୁଡ଼ି ଦେଉଛନ୍ତି। ତା ଦେହରେ ଯେଉଁ ମଞ୍ଜି ଗୁଡ଼ା ବାହାରିବ, ତଳେ ଗୋଟେ ପଡ଼ିଗଲା ମଞ୍ଜି ଗୋଟେ ଯେଉଁ ବାହାରିବ, ସେଇ ମଞ୍ଜିଟାକୁ କଢ଼ା କଢ଼ା ହେଇକି ଫୋପଡ଼ା ହେବ। ତାପରେ ଖଜୁରୀଟା ଚକୁଡ଼ା ହେବ, ତାପରେ ଯାଇ ଗ୍ରାଇଣ୍ଡିଙ୍ଗ ହେବ। ଅବିକା ଖଜୁରୀଟାକୁ ଅବିକା କଢ଼ା ଚାଲିଛି, ତା ମଞ୍ଜି କଢ଼ା ହେବ, କଢ଼ା ହେଇକି ତାପରେ ଚକୁଡ଼ା ହେବ। ଆଉ ଖଜୁରୀକୁ ପୁରା ଚକୁଡ଼ା ଭଲ ଭାବରେ ହେଇଗଲା, ତା ମଞ୍ଜି ସବୁ ବାହାରିଗଲା। ଆଉ ଏଇଟା ହେଲା ତେନ୍ତୁଳିର ମଞ୍ଜି ଗଲା, ତାକୁ ଚକୁଡ଼ା ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ, ବର୍ତ୍ତମାନ ଅବିକା ଏଟାକୁ ଗ୍ରାଇଣ୍ଡିଙ୍ଗ କରାହେବ। ଆମେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ କଡ଼େଇରେ ବସିବ କେମିତି କହିବି। ବର୍ତ୍ତମାନ ଆମର ପେଷ୍ଟଟା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ, ତେନ୍ତୁଳି ଆଉ ଖଜୁରୀ ପେଷ୍ଟ। ଏ ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ଲାଗିଯାଇଛି। ତ ଅବିକା ଏଟାକୁ ତା ଦେହରେ ପଡ଼ିବ, ପଡ଼ିକି ତା ଦେହରେ ଗୋଟେ ଅଛି ମଞ୍ଜି ବୋଧେ। ଆଉ ମାମା, ତମ ହାତ ବି ଖରାପ, ମଞ୍ଜି ବି ପାଉନ। ମଞ୍ଜି ଗୋଟେ ଅଛି, ମଞ୍ଜି ତ ଅଛି, ଛାଡ଼, ଆମର ତ ଦେଖିକି ଇଏ କରାହବ। ଆଉ ୟା ଦେହରେ ଗୁଡ଼ ପଡ଼ିବ, ଗୁଡ଼ ଆଉ କ'ଣ କ'ଣ ମସଲା ସବୁ ପଡ଼ିବ ଆପଣମାନଙ୍କୁ କହୁଛି। ଏଟା ବସିଲା ତ ଅବିକା ଆମର ଗୁଡ଼ କିଣା ହେଇକି ଯେଉଁ ଗୁଡ଼ ଆସିଛି, ତ ପଡ଼ିଲା ଗୁଡ଼, ତା ଦେହରେ ପଡ଼ିଲା ଗୁଡ଼ଟା। ଆପଣମାନଙ୍କୁ ଦେଖେଇ ନଥିଲି କୋଉଠି ଥିଲା ସେ। ମିଠା ଯେତିକି ହେବ ସେତିକି ବେଶୀ ପକା ହେଇଯିବ ଗୁଡ଼। ତାପରେ ଲୁଣ ପକା, ଲୁଣ ସେଠି ଥୋଇଛି। ଲୁଣି ପକା, ଲୁଣି ସ୍ୱାହା। ଆଉ ତାପରେ ଲଙ୍କା ଗୁଣ୍ଡ ପକେଇବ, ଆଉ ଗୋଲମରିଚ ଗୁଣ୍ଡ, ଆଉ ହେଲା ଆଉ କ'ଣ କହିଥିଲି ଗୋଟେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। କେତେ ଲଙ୍କା ଗୁଣ୍ଡ ପକେଇଦେଲ କି? ହଁ, ଠିକ୍ ଅଛି। ତାପରେ କ'ଣ ଏଇଟା? ଜିରା ଗୁଣ୍ଡ। ଜିରା ଗୁଣ୍ଡ କମ୍ ପକା, ଜିରା ଗୁଣ୍ଡ ଦାମ ଅଧିକ। ବାସ୍, ସେତିକି ପକା। ଜିରା ଗୁଣ୍ଡ ପଇଲା। ଆଉ ତାପରେ କ'ଣ ରହିଲା? ଗୋଲମରିଚ ଗୁଣ୍ଡ ପକା। ଗୋଲମରିଚ ଗୁଣ୍ଡ ମିଳୁନି ବର୍ତ୍ତମାନ ଆମ। ଗୋଲମରିଚ ଗୁଣ୍ଡ ମିଳିଲାନି, ଗୋଲମରିଚ ଗୁଣ୍ଡ ସରିଯାଇଛି, ସେଥିପାଇଁ ଆମେ ପକେଇଲୁନି। ଆପଣମାନେ ପକେଇ ପାରିବେ। ଆଉ ଅବିକା ଇଏ ବସି ଫୁଟିବ, ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଫୁଟିବ। ଅବିକା ସବୁ କାମ ସରିଗଲା। ଅବିକା ଅଟାଟା ରେଷ୍ଟ ଦିଆଯାଇଥିଲା, ଅଟା ଅବିକା ଗୋଲ ହେଉଛି। ମାମା ବଡ଼ ବଡ଼ କରିଦେଉଛନ୍ତି, ମାମାଙ୍କୁ କହିବାକୁ ପଡ଼ିବ ଛୋଟ କରାହବ। ମାମା ଚାଲୁଛନ୍ତି, ଏବେ ଛାତ ଉପରୁ ଯିବା କରିବା। ଆଉ ଅନ୍ୟ ହସ ହସ ଟିକେ, ହଁ ହସିଲେ। ଆମର ଅଟା ଏଠି ଗୋଲ କରାହେଇ ଥୁଆ ହେଇଛି, ଆଉ ମାମା ବେଲୁଛନ୍ତି। ସେ କେଟେ କେଟେ ଏଡେ ଏଡେ କରିବ? ହଁ, ଏତେ ବଡ଼ ବଡ଼ ଇଏ ଭାଙ୍ଗିଯିବନି? କଲା ବେଳୁ ଭାଙ୍ଗିଯିବନି? ଭାଙ୍ଗିବନି। ବେଲିକି ଏଠି ସବୁ ଥୋଉଛନ୍ତି। ଆଉ ଆମର ଉପରକୁ ତ ଆସିছে, କାହିଁକିନା ଆମର ଜାଣିଛନ୍ତି ଗ୍ୟାସ୍ଟା କ'ଣ ଖରାପ ହେଇଛି, ଭଲସେ ଜଳୁନି। ତେଲଟା ଜଲ୍ଦି ଗରମ ହବ, ଜଲ୍ଦି କାମ ସରିଯିବ। ଆଉ ତେଲ ଗରମ ହେଉଛି। ଆଉ ବେଲୁଛନ୍ତି, ଦେଖୁଛନ୍ତି, ଇଏ ବସି କଣା କରୁଛି। କ'ଣ ଏମିତି ଲାଇନ୍ ବାଇ ଲାଇନ୍ କ'ଣ କଣା କରୁଛୁ?
ହଁ, କରୁଛି, ରହିଛି। ତୁ ଏମିତି ମୋ ପଛରେ ଲାଗନା।
ଦେଖ ଗଲା। ପିଲେ କିଛି କାମକୁ ନୁହଁ, ଛାଡ଼େ। ଏଠି ଦେଖନ୍ତୁ, କଣା ହେଇକି ଏଠି ଥୁଆ ହେଇଛି। ତେଲ ଗରମ ହେଲେ ଛଣା ହବ। ଦେଖନ୍ତୁ ସେ କେମିତି ଲାଇନ୍ ଲାଇନ୍ ବାଇ ଲାଇନ୍ ସେ କଣା କରୁଛି। ଦେଖିଲ ମାମା, ସେ କେମିତି କଣା କରୁଛି? ତାକୁ କଣା କରିବାକୁ ଦେଲି, ସେ ଗୋଟିଏ ବୋଧେ କଣା କଲା, ଆଜି ସକାଳ ରାତି ପାଇଯାଇଛି। ଏଟା ଅନିଲ, ତ ଦାନ୍ତ ଦିଟା ଉଠିଲେଣି, ଦେଖିଏ, ପୁରା ଟେକୁଆ ଭଳିଆ ଦେଖାଯାଉଛି। ଏଇ, ପାଟିରେ ହାତ କାଇଁ ମାରୁଛୁ? ତଳେ ହାତ, ତଳେ ହାତ ମାରି ପାଟିରେ।
ମାମା, ମୋ ଉପରେ।
କ'ଣ ତୋ ଉପରେ ପଇଲାଣି?
ଏଇଟା ପକେଇ ଦଉଛି।
କ'ଣ କହୁଛୁ? ମୁଁ ତ କିଛି ବୁଝିପାରୁନି ତୋ କଥା।
ଆକୁ ରଖ।
କ'ଣ ପାଇଁ ତୋ କଥାରେ?
ତୋ କଥା।
ଆଉ ମୋ କଥା ନୁହଁ, ତୋ କଥାରେ?
ହଁ।
ଏ ଚୁପ୍।
ଏ ଚୁପ୍।
ଆଜି ସ୍କୁଲରେ ମାଡ଼ ଖାଇଛୁ?
ନା।
ହୁଁ, ମୁଁ ତ ଶୁଣିଲି କ'ଣ ମାଡ଼ ଖାଇଛୁ ତୁ। ହୁଁ, ମୁଁ ତ ଶୁଣିଛି ତୁ ମାଡ଼ ଖାଇଛୁ।
ମୁଁ ତ ମାଡ଼ ନା।
ଖାଇନୁ ତ? ମାମା ବସି ଛାଣୁଛନ୍ତି। ଫାଷ୍ଟ ଯୋଉଟା ଛଣା ହେଲା ପୁରୀ ହେଇଗଲା। ତାପରେ ଆମେ ଜାଣିଲୁ କେମିତି ଛଣା ହବ, ମାନେ ପୁରା କଡ଼ା କଡ଼ାରେ ପୁରା ଛଣା ହେଲେ ସେ ପୁରା ପାମ୍ପଡ଼ ଭଳିଆ ହବ। ଗୋଟିଏ ଛଣା ହେଇକି ସେଠି ଅଛି, ଛଣା ହେଉଛି। ନମୁ ବି ଲାଗି ଯାଇଛନ୍ତି। ଆଉ ନମୁ କାମ ଦେଖିକି, ନମୁ ଏବେ ପଡ଼ିଥାନ୍ତି ତେଲ କଡ଼େଇରେ।
ଆରେ ସେଇଟା କୋଉ ଏମିତି।
ବର୍ତ୍ତମାନ ମାମା ଛାଣିକି ଗଲେ, ଏବେ ମିଟୁଦା ଛାଣୁଛନ୍ତି। ତେଲ ସେ କେତେ ଟାଣି ନେଲାଣି ଦେଖୁଛନ୍ତି। ଛଣା ହେଇକି ସେଠି ଥୁଆ ହେଇଛି। ଆଉ ହୁଁ, ପାମ୍ପଡ଼ି ଛଣା ହଉଛି, ଜାଣିଛନ୍ତି ତ।
ପାମ୍ପୁଡ଼ି, ପାମ୍ପୁଡ଼ି।
କାହିଁ ତାକୁ କହୁଛ ସେ କରିବା ପାଇଁ? ତମେ କିଛି କହିବା ଦରକାର ନାହିଁ। ସେ କିଛି କରିବ, ସେ କିଛି କରିବନି। ହଁ, ତୁ କେମିତି କରିବୁ ଦେଖିବା। ହଁ, ଦେଖିବା, ଦେଖିବା କେମିତି ତୁ କରିବୁ। ଏ କାଇଁ କରୁଛୁ? ହେଇ, କାହିଁକି? ନା ନା ନା, ତୁ ମୋର କିଛି କରିପାରିବୁନି। ମୁଁ ତୋର କ'ଣ କରିବି ଦେଖିବୁ? ଉଠେଇ ଫୋପାଡ଼ି ଦେବି। ଏ ତୁ କର ନା, କର ନା। ନାଇଁ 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 ନାଇଁ, ନା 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 ନା, ତୁ କର ନା, କର ନା, ନା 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 ନା, ତୁ କରିପାରିବୁନି। ତୁ କଣା କରୁନୁ, ତାକୁ ଲମ୍ବେଇ ଦଉଛୁ।
ମୁଁ ତାକୁ ଲମ୍ବର, ସିଏ
ଦେଖ, ଏଟା ଗୋଲ ହେଇଛି, ଏଟା କେମିତି ତୋର ତୁ କଣା କଲେ ଏମିତି ଲମ୍ବି ଯାଉଛି କେମିତି?
ସିଏ ଲମ୍ବା ଆଉ।
ହଁ, ହେଇ ତୁ କହ, ତୁ ଆଗ କହ, ତାପରେ କଥାବାର୍ତ୍ତା କହ। ହଁ, ନା ନା ନା, ତୁ କହ ନା, ଲମ୍ବି ଯାଉଛି ବା। ଲମ୍ବି ଯାଉ। ଶୁଣୁ, ଏଇ ଦେଖ, ତୁ ଗୋଲ ଥିଲା, ତୁ ଲମ୍ବେଇ ଦେଲୁ, ପୁଣି ତାକୁ
ହାତ ଉଳେଇକି କଥା।
ଆରେ ଏଇଠି ଲମ୍ବି ଯାଇଛି ଦେଖୁନୁ, ଏଇଟା ଗୋଲ, ଏଇଟା ଲମ୍ବିଛି ନା ନାଇଁ? ସମସ୍ତଙ୍କୁ ପଚାର, ସମସ୍ତେ କହିବେ ଲମ୍ବି ଯାଇଛି। ମୁଁ ତ ପଛରେ ଲାଗୁଛି, ତୁ ତ ଭୁଲ କାମ କରୁଛୁ। ଆଉ ତାକୁ ଟେକୁଛୁ କଣ ପାଇଁ?
ଯିବା ତ କ୍ୟାନସଲ ହେଇଗଲା, ଯାଉ ଭଲ।
କ୍ୟାନସଲ ହେଇଯାଉ କଣ, ତମେ ଗୋଟେ ଚିଡେଇ ଦେଲେ କଣ ହେଲା? ମତେ ବୁଲିବାର ପଡିନି ହେଲା।
ବୁଲିବାର ପଡ଼ିନି ତତେ? କଣ ପାଇଁ ତତେ ବୁଲିବାକୁ ପଡିନି?
ଯାହା ତା ବାପା ଯିବନି, ସେଇଟା ମତେ ବହୁତ ଖୁସି ଲାଗୁଛି।
ଯାଉ ନ ଆସନ୍ତୁ।
ଆମେ ଯୋଉ ଇଆଡେ ଆଉ ଗୋଟେ ଯୋଉ ପ୍ଲାନ୍ ହଉଛି ଯିବା ବୋଲି, ସେତେବେଳେ କାଇଁ ତା ବାପାକୁ ନବା କି?
ନା, ତା ବାପାକୁ ସିଟ୍ ଅଧା ମାଡ଼ି ବସୁ, ନବ କଣ ତା
ତା ବାପାକୁ ନବାନି।
ଅମୁକ ମୋଟା।
ହୁଁ, ତା ବାପାକୁ ନିଆ ହବନି ହେଲା।
କାନା ବାପା।
ହେଇ, ତୋ ବାବାର ତୋର ଘରେ ରହିବି, ସେ କଣ?
ତା ପୁଅର ମୋର ଗୋଟେ।
ତୁ ଭଲ କାମ କରିପାରୁନୁ, ତୁ ଯା।
ନା, ତୁ ଯା।
ଗୋଟେ ସିଟରେ ବସିବା।
ତୁ ବାହାରି ଯା।
ରସର ଖରାପ ହଉଛି, କାଇ ବେକାର ତାକୁ କଣା କରୁଛୁ? କାମକୁ ନୁହଁ କିଛି ଗୋଟେ। ସବୁ ଜାଗା ଦେଖ ଗୋଲ, ତୁ ତାକୁ ଇଏ କରିଦଉଛୁ, ଦେଖ ତୁ ଲମ୍ବେଇ ଦଉଛୁ।
କୋଉଠି ଲମ୍ବେଇଛି କହିଲୁ?
ଦେଖ ଗୋଲ ତୁ ଏଇଟା
ମୁଁ କିଛି ଲମ୍ବେଇନି।
କଣ ହଇରାଣ ତମକୁ କରୁଛି ମାମା?
ନା, ମତେ ଭାରି ବିରକ୍ତ ସେ ଛୁଆ କରେଇ ଦଉଛି। ତୁ ତା ମା ନାମ ତୋର ଭାରି ସାହସ।
ନା, ତାକୁ ହଷ୍ଟେଲ କଥାବାର୍ତ୍ତା କରୁନ, ହଷ୍ଟେଲରେ ଛାଡ଼ିଦବ।
ହଁ, ହଷ୍ଟେଲରେ କେହି ନେବେ ରାଜି।
ତୁ ଯା, ସେଠି ଥୋଇବୁ, ସେଠି ଥାଉ ହଷ୍ଟେଲ।
ବାବା।
ହଁ, ହେଇଛି ହେଇଛି, ପାମ୍ପଡ଼ି ହେଇଗଲାଣି। ଏଇ ର, ବାବା କାମ କରୁନି, ଏଠି ଥୋଉନୁ।
ତେଲ କରି।
ତୁ ହଷ୍ଟେଲ ଯିବୁ ହେଲା, ସେ ଯୋଉ ଆରିଆନ ଗୁରୁକୁଲରେ ପଢୁନୁ, ସେଠି ହଷ୍ଟେଲ ବୁଝାଉ, ସେଠି ରହିବୁ।
ରହିଲେ ଭଲ ତ, ମତେ ଟିକେ ଶାନ୍ତି ମିଳନ୍ତା।
ଶାନ୍ତି ମିଳନ୍ତା, ବହୁତ ଶାନ୍ତି ମିଳିଯାନି।
ବେଶୀ ମୁଁ ଶାନ୍ତିରେ ରୁହନ୍ତି।
ବେଶୀ ମୁଁ ଶାନ୍ତି।
ପାଣି ବୋହିଗଲା।
କଣ ଏ କଣ ମାମା, ସେ ତମକୁ ହଇରାଣ କରୁଛି କହିଲ?
ସେ ଦେଖିଲୁ ଗୋଟେ ଜୀବ ଘଣ୍ଟା ଲଗେଇଛି, ଏବେ ପାଠ ଅଛି ନା କଣ ଅଛି?
ଆରେ ତୁ ଘଣ୍ଟା ଲଗେଇ କଣ ଛାତ ଉପରକୁ ଆସିବୁ ବୋଲି ଘଣ୍ଟା ଲଗେଇକି ଆସିବୁ?
ନା, ମୁଁ ଯାଇଥିଲି।
କୁଆଡେ ଯାଇଥିଲୁ ତୁ?
ଇଏ କଣ ଆଣିବ?
କଣ ଆଣିବାକୁ ଯାଇଥିଲୁ?
ଏ ଗୋଟେ ଇଏରେ ପୁରେଇ ଦଉନୁ।
କୋଉଥିରେ?
ଯୋଉ ଜମାଟା ଫମାଟାରେ ପୁରେଇ ଦେଲେ ରୋଷେଇବାସ କରିକି ଦବ କାହାକୁ।
ଜୋମାଟୋରେ କାମ କରିବୁ? ପାଠ ତ ହଉନି ସେଇ ପଇସା।
ଜମାଟୋରେ କଣ କାମ?
ଜୋମାଟୋରେ କାମ ହେଲା ଯାଇକି ଲୋକଙ୍କ ଘରେ ନେଇକି ଦବ, ଯାହା ଯିଏ ଅର୍ଡର ଦବ।
ନମୁ, ଇଏ କଣ?
ସିଏ ଲମ୍ବା,
ତୁ ତ ଲମ୍ବା, ସେ ଯୋଉ ଧରୁଛି ସିଏ ବି ଲମ୍ବି ଯାଉଛି।
ସିଏ ଲମ୍ବା, ତାର ସବୁ ଜିନିଷ ଲମ୍ବା।
ସବୁ ଲମ୍ବା ତାର।
ଡେଙ୍ଗା ହେଇଗଲାଣି। ଆଉ ଆମେ ଏଇଆକୁ ମେଞ୍ଚେ ଖୁଆଇ ଦଉ, ତା ପେଟ ଫୁଲିଯିବ।
ନାଇଁ ନାଇଁ, ସେ ପ୍ରୋଟିନ ପାଉଡର ତିଆରି କର, ତାକୁ ପିଇବ।
ଗଲ, ମୁଁ ପିଇବିନି, ତମେ ଯାହା କର।
ସିଏ କଣ
ବାଡେଇବି ଜାଣିତ।
ଆହୁରି ପତଳା।
ଅଣ୍ଡା ଦି ଦିଟା ରଖ।
କଣ ବାଡେଇବୁ କହୁଛି? କଣ ମାମାକୁ ବାଡେଇବୁ କହୁଛି?
ମତେ ବାଡେଇବୁ କହୁଛୁ? ମୁଁ ମିସ୍ କୁ କହୁଛି ଆଜି ଫୋନ। ମୁଁ କହିବି, ମିସ୍, ଦେଖ କେମିତି କଥାବାର୍ତ୍ତା ସେ କରୁଛି।
କଣ ନେ, କଣ ମୁଁ ଖାଇବି? ମୁଁ କଣ ଗାଈ?
ହଁ, ତୁ ଗାଇ।
ପାଠ ଯେତିକି ତ ହୁଅନ୍ତା ଟିକେ। ଯୋଉଦିନ ମାମା ରେଜଲ୍ଟ ମାମା, ଯୋଉଦିନ ରେଜଲ୍ଟ ବାହାରିବ କଣ ହବ?
ପାଠ ସେ ପଢୁଛି।
ନା ନା, ରେଜଲ୍ଟ।
ଶୁଣୁ, ସେ କହିଲା ଯେ 50 ମୋର ଆସିଛି। ଆରେ 50 କଣ, ପଛରେ ବୁଝିଲା 50%।
50% ଆସିଛି।
କୋଉଟା ମ୍ୟାଥରେ?
ମ୍ୟାଥରେ 50% ଆସିଛି।
କହୁଛି କି ଜାଣିପାରୁନି ମ।
ଏ ନା ନା, ଗୋଟେ କଥା ଶୁଣନ୍ତୁ। ଏ ତତେ କଣ ମ୍ୟାଥରେ ତମ ସମସ୍ତଙ୍କୁ ରେଜଲ୍ଟ କହିଲେ ନା ଖାଲି ତତେ କହିଲେ?
ନା, ସମସ୍ତଙ୍କୁ।
ସମସ୍ତଙ୍କୁ କହିଲେ। ଆଉ ତୁ ବାବାକୁ କହୁଥିଲୁ ଆଉ ସମସ୍ତଙ୍କୁ କହିଲେନି, ମନ ଦୁଃଖ ହଉଛି ବୋଲି।
ଇଏ କହିପାରୁନି ମ। ମିଛ କଥା ଗୁରା କହୁଛି।
ମିଛ କଥା? ହାଁ, କଣ କହୁଛ?
ତୁ ମାମାକୁ କଣ ଛୁରୀ ଧରିକି ଗୋଡେଇଲୁ?
କେତେଟା ବାଜିଲାଣି କହିଲୁ?
ସେ ଘଣ୍ଟାରେ ଟାଇମ ଭୁଲ, ଘଣ୍ଟା କହିବ। କେତେଟା ବାଜିଛି?
10ଟା।
10ଟା ବାଜିଗଲାଣି। ଆଉ ମୋ ଘଣ୍ଟା
10।
10 କେତେ?
ତା ଘଡ଼ିଟା ଘଡ଼ି ଗୋଟେ ଘଣ୍ଟା ଫାଷ୍ଟ।
10:1:47। ଏମିତି ତ ଟାଇମ କୋଉଠି ନଥାଏ 10:1:47।
10.47।
10:1:47।
ଆରେ କାନା, କୋଉଠୁ ଗାଡି ଠିକ ହେଲା ଯିବା?
କିଛି ଠିକ ଠାକ ହେଇନି, କୋରାପୁଟ କ୍ୟାନସଲ ହେଲା, ଦେଖିବା କୁଆଡେ ଗୋଟେ ଯିବା ଆଉ।
ଶୁଣୁ, ତୁ, ମୁଁ, ବାବା।
ହଁ।
ଆମେ ତିନି।
ହଁ।
ମୁଁ।
ହଁ, ନମୁ ନମୁ, ହଁ, ନମୁ ଯିବ। ମିଟୁଆ କ'ଣ ଯିବେ କି?
ନା ନା।
ଆରେ ନାଇଁ ନାଇଁ, ଶୁଣୁ, ଆରେ ଶୁଣୁ, ମୁଁ କଣ କହୁଛି। ଆରେ ଡ୍ରାଇଭର ଯିଏ ରାଜି ହଉନି ତାକୁ ନବା ପାଇଁ।
ଏ ଗାଡି ଚାଲିବନି।
ଏଠି ସେ ତେଲ କଡ଼େଇ ପଡିଛି, ତେଲ କଡ଼େଇ ଲାଗିଛି, ତାକୁ ଦେଖିବି। ହଉ ହେଲା, ମୁଁ ଯିବି ଯେ ତୋର ତ ସିଟ୍ ନାହିଁ, ତୁ କୋଉଠି ବସିବୁ?
କୋଳରେ? ତୁ କଣ ଛୋଟ ଛୁଆ ହେଇଛୁ, କୋଳରେ ବସିବୁ?
ସେ ପତଳା ପିଲାଟା ବସିବ।
ପତଳା ପତଳା ସେ।
ତା ହାତ ଦେଖିଲୁ ମାମା, କେମିତି ମୋଡି ହେଇଯାଇଛି।
ଏପଟ ହାତ।
ପିକନିକ ହବ, ଲୋକ ଆକୁ ଦେଖିବାକୁ ଆସିବେ।
ଏମିତିଆ ଚେମଡ଼ା ଛୁଆ କୋଉଠି ଆଇଲା, ଜିରାଫ।
ମାନେ ଆମ ସାହିରେ ବି ଏମିତିଆ ଲୋକ କେହି ନଥିବେ ତୋ ଭଳିଆ।
ବର୍ତ୍ତମାନ ଯୋଉ ଟ୍ରେଡମିଲଟା ଆସିଛି, କହୁଛି ମୁଁ ସେଇଥିରେ ଦୌଡ଼ିବି। ତୁ ଦୌଡ଼ିଲେ ତ ଅବସ୍ଥା କ'ଣ ହବ ଜାଣିଛୁ ତ?
କଣ?
ତ ଆହୁରି ଝଟିଛି।
ଗଛରେ ଲାଗିଥିବୁ।
ଗଛ ବଡି ଟିକେ ଦେଖିଲୁ, ବଡି ଟିକେ ଦେଖା।
ଏଇଟା ଏମିତି ଏମିତି। ଆରେ ବଡି ନୁହେଁ।
ଆରେ ଦେ ନା, ବଡି ଟିକେ ଦେଖା।
ମୋ ବଡି।
ହଁ, ଟିକେ ଟିକେ ଦେଖା।
ମୋ ବଡି ନାହିଁ ମୋ।
ନା ନା ନା, ତୁ ଦେଖା ଟିକେ, ଲୋକ ଦେଖିବ ଟିକେ।
ଦେଖେଇ ଦେ, ଦେଖେଇ ଦେ।
ଦେଖେ ଦେ। ଆରେ ଦେଖା ଦେ, ଦେଖା ଟିକେ ଦେ।
ରହିବାର କଣ ଦେଖେଇ ଦେ।
ଆରେ ଦେଖ, ନା ନା ନା, ଏମିତି ସାର୍ଟ ଟେକି, ସାର୍ଟ ଟେକି।
ଦେଖା ବଡି ଦେଖା।
ବାସ୍। ଅ ଭାଇ, ମୁଁ ଡରିଗଲି।
ହେଇଗଲାଣି।
ସେଟା ଫୁଲି ଯାଇଛି ଟିକେ ଚତୁଆ ଖାଇକି ବୋଧେ। ଆମର କେତେ ଛଣା ହେଇଗଲାଣି ଦେଖୁଛନ୍ତି। ଆଉ ନମନ ତ ଏଠି ବସିକି ତାର ଚାଲିଛି, ଇଏ ଚାଲିଛି ଆଉ।
ଏବେ ଗୋଲ
ଆଉ ମାମା ତାଙ୍କର ବେଲୁଛନ୍ତି। ଆଉ ଗୋଲ ଅଛି, ତୁ ତ ଡେଙ୍ଗାଟା ଡେଙ୍ଗା।
ଦେଖ ଦେଖ ଦେଖ, ଗୋଲ ଅଛି, କୋଉଠି ହେଇଛି କହ।
ହଁ, ତ ଆଙ୍ଗୁଠିକୁ କଣା କରିଦବୁ। ଆପଣମାନେ କମେଣ୍ଟ କରି କହିବେ ନମନଟା ଏଲିଆନ ଭଳିଆ ଦେଖାଯାଉନି ଚୁଟି କାଟିଲା ପରେ। ଅନେଇଲୁ, ଅନା ଅନା।
ଯାବ।
ହଁ, ଏଲିଆନ ଭଳିଆ ଦେଖାଯାଉଛି। ତାର ଗୋଟେ କାନ ବଡ, ଗୋଟେ କାନ ଛୋଟ।
ହଁ, ତୁ ମାପିଥିଲୁ ସୂତାରେ।
ଆଉ
ତୁ ମୋ ଛୁଆ ପୁଅ ନାଁରେ କଣ କହିଲେ ମୁଁ ସମ୍ଭାଳି ପାରିବିନି।
ଆରେ ଏଲିଆନ ଭଳିଆ ଦେଖାଯାଉ। ନମ, ଅନେଇଲୁ ଟିକେ।
ନା, ସେ ମୋ ଘର ଲକ୍ଷ୍ମୀ ମତ ମୋ ପୁଅ।
ଏଲିଆନ ମାନେ ଅଲଗା ଗ୍ରହରୁ ଆସିଛି।
ଆଉ ଲକ୍ଷ୍ମୀମନ୍ତ ସକାଳେ ଯେତେବେଳେ ଶନିବାର ଦିନ ସକାଳେ ଗୋପାଳି ଖାଉଛି କି ଲକ୍ଷ୍ମୀମନ୍ତ?
ଲକ୍ଷ୍ମୀ ଖାଆନ୍ତିନି।
ପାଠ ପାଇଁ କାକୁ ପଡିବ।
ପାଠ ପାଇଁ।
ଲକ୍ଷ୍ମୀମନ୍ତ ପାଠ ନେଇକି ଆସିନାହାନ୍ତି, ଲକ୍ଷ୍ମୀମନ୍ତ ଖାଲି ପଇସା ନେଇକି ଆସିଛନ୍ତି।
ସିଏ ଆଇଲା ତ ଆମ ଘର ମାରୁଛି।
ଓହୋ, ମାଡୁଛି? କୁଆଡେ ମାଡୁଛି?
ଖାଲି ମାଲ ମାଲ ମାରୁଛି।
କେତେ ଟଙ୍କା ନେଇକି ଆସିଥିଲୁ କହିଲୁ?
3 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 50 ଲକ୍ଷ।
ଖାଲି ଫିକ୍ସ।
ହଁ, 50 ଲକ୍ଷ। 50 ଲକ୍ଷରେ କେତେଟା ଶୂନ କହିଲୁ?
5ଟା।
ଶୁଣନ୍ତୁ, ତା ସ୍କୁଲରେ ଗୋଟେ ଜିନିଷ ହେଇଛି, ସେ କଣ କହିବ। କଣ ହେଇଥିଲା ସାଦି କଥା? କଣ ହେଇଥିଲା? କିଏ କାହାକୁ ସାଦି କରିଥାନ୍ତେ?
କିଏ କହିଲା ସାଦି କରିବା? କିଏ?
ସାଙ୍ଗ କଣ କହିଲା?
କଣ କହିଲା?
ତୋ ସହିତ ସାଦି କରିବୁ?
ନା ନା, ସେ ଆଉ କାହା ସହିତ, ତାପରେ ସେ ମୋ ନା ପେଲିଲେ।
ତୋ ନା କାଇଁ ପେଲିଲା?
ତୋ ନା କାଇଁ?
ମୁଁ କହିଲି ତୁ ସାଦି କରିବୁ, ମୁଁ ସାଦି କରିବି। ସେ କହିଲେ ମୁଁ ଯିଏ କହୁଛି ମୁଁ ସାଦି କରିବି।
ତୁ କାହା ସହିତ ସାଦି କରିଥାନ୍ତୁ?
ମୁଁ କାହା ସହିତ ସାଦି କରିବି?
ତୁ ତୋ ମାମା ପାଖରେ ରହିବୁ, ତୁ ସାଦି କରିବୁନି?
ମୋ ମାମା ପାଖରେ ମୁଁ ଠିକ ଅଛି।
ତୋ ମାମା ପାଖରେ ଠିକ ଅଛି, ତୁ ସାଦି କରିବୁନି?
ଆରେ ଦେ, ତୁ ମୋର ପ୍ଲେଟ ନେଇ ପଳେଇ।
ଏ ତୁ ସାଦି କରିବୁ ବା, କଣ ମାମା କହୁଥିଲେ?
ନା ନା।
ଖୋଜା ହେଇଛି ଗୋଟେ। ହଁ।
ପୁଅ କୁଆଡେ ଯିବନି ମତେ ଛାଡି।
ସିଏ ଭାବୁଛି ସେ ବାହା ହେଇକି ତା ଶାଶୁ କଣ ଶାଶୁ ଘରକୁ ପଳେଇବ ବୋଲି, ସେଥିପାଇଁ ସେ ମନା।
ମୁଁ କଣ ଜାଣିନି।
ତୁ ଜାଣିନୁ? ତୁ କଣ ତୁ ଜାଣିଛୁ ତାହେଲେ?
କହୁଛି ମୁଁ ସବୁ ଜାଣିଛି, ତୁ କଣ ମତେ କହୁଛୁ?
ତୁ କଣ ଜାଣିଛୁ କହିଲୁ?
କହିଲୁ ବାବା?
କଣ ଜାଣିଛୁ?
ନମୁନୁ।
ମୁଁ କିଛି ବି ଜାଣିନି, ଅଣ୍ଡା ଜାଣିନି।
ନାଇଁ, କିଛି କହନା।
କଣ ଜାଣିଛୁ କହ ଟିକେ।
ତୋର ମଜାକ ଉଡଉଛନ୍ତି।
ଏଇ ନମୁ, କହ ଟିକେ।
ରହିତା, ମୁଁ
ତୁ ଚୁପଚାପ ବସି।
ତୁ ତୋ ସ୍କୁଲରେ କେତେ ଜଣ ସାଙ୍ଗ ହେଲେଣି କହିଲୁ ନୂଆ ସ୍କୁଲରେ? ହଁ।
ବହୁତ।
କେତେ ଜଣ?
କଣ ନବୁ ବାବା ଟିଫିନ?
ଇପି ନବୁ? ସେଇଗୁରା ଖାଲି ଖା।
ନା, ତୁ କାଲି ରୁଟି ମିଠା ନେବୁ।
ନା ନା ନା।
ଏଇ ଶୁଣୁ ଶୁଣୁ ନମୁ, ନମୁ ଶୁଣୁ, ତୋର ସ୍କୁଲରେ କେତେ ଜଣ ସାଙ୍ଗ ହେଲେଣି କହ।
କେତେ କେବେ ଇଏ ହେଇଯାଉଛି, କେବେ ଇଏ।
ଓ, ମାନେ ଯାହା ପାଖରେ କାମ ପଡୁଛି ତା ସହିତ ସାଙ୍ଗ ହେଇଯାଉଛି ନା କି? ହଁ ମାରୁଛି ଦେଖୁଛ।
ଟିଫିନ କାର ଖାଉଛୁ?
ନା।
ତୁ କାହା ଟିଫିନ ଖାଉନୁ?
କାହାକୁ ଟିଫିନ ଦଉନୁ?
ଆଉ ରବର କେତେ ଚୋରି କରିକି ଆଣିଛୁ ସ୍କୁଲ?
ନା ନା, ରବର କାଇଁ ଚୋରି କରିବ?
ରବର ଚୋରି କରିବୁ?
ହଁ।
ମୁଁ ରବର କାଇଁ ଚୋରି କରିବି?
ଆଉ ରବର ପିରାମିଡ ବନେଇଥିଲୁ।
ତାର ନିଜର ରବର ସବୁ ଗୋଟେ ଗୋଟେ ପ୍ୟାକେଟରେ ଆସୁଛି, ସେ ସବୁ ଷ୍ଟକ୍ କରିଛି।
ମୋ ପୁଅ ଚୋରି କରେନି।
ଏ ଯୋଉ ନମୁ, ଆଉ ଗୋଟେ କଥା ତୋତେ ପଚାରୁଥିଲି।
ବାବା, ରହିଯା।
ଜେଜୁ କେତେ ମିସ୍ କରୁଛୁ, ଜେଜେ ବିଷୟରେ ପଚାର।
ଜେଜେଙ୍କୁ କେତେ ମିସ୍ କରୁଛୁ ତୁ? ବହୁତ। ଜେଜେଙ୍କୁ ଡାକିକି ନେଇ ଆସିବେ।
କହୁଛି କହୁଛି ବୋଉ ମରିକି ଶୋଇପଡ଼ନ୍ତା, ଜେଜେ ଉଠିକି ପଳେଇ ଆସନ୍ତି।
କଥା ମନେ ପଡୁଛି।
ତାହେଲେ ଜେଜେ ଜନ୍ମ ପାଇଛନ୍ତି, ସେ ମରିଯାଇଛନ୍ତି।
ଜେଜେ ଆଉ ଥରେ ଜନ୍ମ ପାଇବେ?
ତା ଜନ୍ମଦିନ ଆସିଗଲାଣି ତ ସେ।
ଜନ୍ମଦିନ ଆଇଲାଣି, ସେଥିପାଇଁ ଜେଜେଙ୍କୁ ମିସ୍ କରୁଛୁ ଆଉ।
ନା ନା।
ହଁ, ନା ନା କାଇଁ? ସତ କଥା କହିଲେ ନା ନା।
ନା, ଜେଜେ ତାଙ୍କୁ ରାଗ ଭଲ
ଲାଗେ, ଭଲ ଲାଗେ। ଦେଖ, ସିଏ ପୁଣି ଲମ୍ବା ହେଇଗଲା ପୁଣି।
ଲମ୍ବା ହଉଛୁ ବେଶୀ ହନା।
ବର୍ତ୍ତମାନ ଆମର ଆଳୁ ଗୁଣ୍ଡ ହେଉଛି, ଯୋଉଟା ପଡ଼ିବ। ନମନ ଆଳୁ ପକଉଛି, ମିଟୁ ଅଦା କାଟୁଛନ୍ତି। ଆମର ପାମ୍ପଡ଼ି ପୁରା ଛଣା ହେଇକି ଥୁଆ ହେଇଗଲା। ବର୍ତ୍ତମାନ ଆମର ତିଆରି ହେବା ଆରମ୍ଭ ହେଲା ପାମ୍ପଡ଼ି ଚାଟଟା। କେମିତି? ଫାଷ୍ଟ ଏଇଟା ଯେଉଁ ଛଣା ହେଇଛି, ତ ତାକୁ ଦହିରେ ଆଗ ବୁଡ଼ା ହେଲା, ବୁଡ଼ା ହେଇକି ଥୁଆ ହେଲା, ଦହିରେ ବୁଡ଼ା ହେଲା। ସିଏ ତାର ଦେଖୁନାହାନ୍ତି, ବେଦନା ଚୋରି କରି ଖାଇସାରିଲାଣି। କ'ଣ ତୋତେ କହିବ? ପାମ୍ପଡ଼ି ଚାଟ ପୋଡ଼ା ହେଲା, ପୋଡ଼ା ହେଇକି ଥୁଆ ହେଲା ପରେ ତା ଦେହରେ ସବୁ ମସଲା ପଡ଼ିବ। ତମ ପିଆଜ କ'ଣ ଖାଇଲଣି? ରହୁନ, ଦିଆ ହବ, ବ୍ୟସ୍ତ କ'ଣ ପାଇଁ? ଖାଇବା ଦିଆ ହବ, ବ୍ୟସ୍ତ ହୁଅନି। ହଁ, ଥୋଇଦିଅ।
ତାପରେ ଏଇ ଯୋଉ ଗ୍ରୀନ୍ ଚଟଣି ଆମର ଅଛି, ସେଟା ପଡ଼ିବ।
ଏଟା ପୋଦନା ଧନିଆ ନା?
ପୋଦନା, ଧନିଆ, ଅଦା, ତା ଦେହରେ ବୁଟ ସବୁ ପଡ଼ିଛି।
ବାବାଙ୍କର ଇଏ ପକେଇବୁନି।
କ'ଣ ପକେଇବୁନି?
ତେନ୍ତୁଳି ପକେଇବୁନି।
ବାବାଙ୍କର ଆସିଲେ ବାବାଙ୍କର ତିଆରି ହବ, ବାବା ଖାଇବେ।
ବାବା ଆସିଗଲେନି।
ଆସିଗଲେଣି? ଆଉ ଆସିଲାଣି, ଖାଇବେ। ଆଉ ପଇଲା ମାମା ବେଦନା ଅଛି, ତାପରେ ଡିଜାଇନ ହବା ପାଇଁ, ତମକୁ ଖାଇବା ପାଇଁ ନୁହଁ। ଖାଇ ପକଉଛ କ'ଣ ବେଦନା?
ହଁ, ଖାଆନ୍ତୁ।
ତାପରେ ଆମର ଯୋଉ ତେନ୍ତୁଳି ଆଉ ଇଏ ଯୋଉ ଇଏଟା ହେଇଥିଲା, ଖଜୁରୀ ଯୋଉ ପଡ଼ିକି ହେଇ ଖଜୁରୀ ଆଉ ଇଏ ଗୁଡ଼ ପଡ଼ିକି ଯୋଉ ହେଇଥିଲା, ଆଉ ଆଳୁ ସିଝା ଯୋଉ ହେଇଛି।
ଖଜୁରୀ ଚଟଣି।
ହଁ, ଗୁଡ଼ ବି ପଡ଼ିଛି ନା, ନହେଲେ ମିଠା ଲାଗିବନି ନା। ଆଳୁ ସିଝାଟା ତା ଦେହରେ ପଡ଼ିବ। ଟେଷ୍ଟ କିଛି ଖାଇ ଦେଖିଲା ବେଳକୁ କିଛି ଟେଷ୍ଟ କିଛି ଅଲଗା ଭଳିଆ ଲାଗୁଛି। ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି।
ମୁଁ ଖାଏ।
ତମେ ଆଗ ତ ଖାଇବ, ତମେ ବନେଇଛ, ତମେ ଆଗ ଖାଇବ। ଆଉ ତାପରେ ଆମର ମସଲା ନିଅ, ମସଲା ସବୁ ପକା। ଚାମଚ ଅଛି ଏଇଠି, ନିଅ। ଏଇଟା ଡ୍ରାଏ ଚାମଚଟା।
ଏଟା ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ ପଡ଼ିବ। ଜିରା ଗୁଣ୍ଡ ପକାଅ।
ଜିରା ଲଙ୍କା ମରିଚ ଗୁଣ୍ଡ।
ହଁ।
ଭଜା ଜିରା ଲଙ୍କା ମରିଚ।
ପିଆଜ ଗୋଟେ ଛିଞ୍ଚି ଦବ।
ପିଆଜଟା ଲାଷ୍ଟ ପଡ଼ିବ, ବ୍ୟସ୍ତ କ'ଣ ପାଇଁ ହଉଛି?
ପିଆଜ ପଡ଼ିବ।
ଏଟା ଭଜା ଜିରା।
ଆଉ କଳା ଲୁଣଟା, କଳା ଲୁଣ ସେଇ ଚାମଚ ୟୁଜ୍ କର ଏକା।
ହଁ, କିଛି ନାହିଁ।
ମାନେ ଇଏ ପାଇଁ ଯୋଉଟା ଡ୍ରାଏ ଜିନିଷ ଗୋଟେ ଚାମଚ ୟୁଜ୍ କର, ୱେଟ୍ ଜିନିଷ ପାଇଁ ଅଲଗା ଚାମଚ। ମା ଖାଇଛି? ମାକୁ ଭଲ ଲାଗିଲା? ହଁ, ଦେଖିବା ମାକୁ ଭଲ ଲାଗିଲା କି ନାହିଁ ଦେଖିବା। ଆଉ ମାକୁ କେମିତି ଭଲ ଲାଗିଲା? ତାକୁ ତ କିଛି ଜିନିଷ ଭଲ ଲାଗେନି, ଆଜି ଫାର୍ଷ୍ଟ ଟାଇମ୍ ଭଲ ଲାଗିଛି ଆମେ
ଏଟା କଳା ଲୁଣ ପଇଲା, କଳା ଲୁଣ ପରେ ଆମଚୁର ଗୁଣ୍ଡ।
ଏଟା ଆମଚୁର ପାଉଡର। ଆମ୍ବ ଇଏ କଞ୍ଚା ଆମ୍ବର ଇଏଟା ଆଉ ଫ୍ଲେଭରଟା।
ଆମଚୁର ତ।
ସେଇ ତ କଞ୍ଚା ଆମ୍ବ ଆଉ ଆମଚୁର ପାଉଡର ପଇଲା। ତାପରେ ଆଉ ଆମର କ'ଣ ରହିଲା? ତାପରେ ଦହି ଉପରେ ଟିକେ ଦେଇଦିଅ। ଦହି ଦେବାକୁ ସେଇ ଚାମଚଟା ୟୁଜ୍ କର। ହଁ, ବାସ୍, ଦହି ଦେଇଦିଅ। ବାସ୍, ଦହି ଦିଆ ହେଇଗଲା ପରେ, ବାସ୍, ଦହି ଦିଆ ହେଇଗଲା। ଆଉ ଅବିକା ପିଆଜ ଉପରେ ଟିକେ ପଡ଼ିବ, ବାହାର କରିଦେଉନ। ହଁ, ପିଆଜ ପଡ଼ିଲା। ବାସ୍, ପଡ଼ିଲା। ପାମ୍ପଡ଼ି ଗୁଣ୍ଡ କରି ପକେଇଦିଅ ଟିକେ। ଗୁଣ୍ଡ ହବ, ତୁ ହାତ କାଟିବ, ଗୁଣ୍ଡ କରିବ। ପାମ୍ପଡ଼ିଟା ଆଉ ଟିକେ ସମୟ ଶୁଖିଥିଲେ ଟିକେ ଆହୁରି ଭଲ ଡ୍ରାଏ ହେଇଥାନ୍ତା।
ପକା।
ହୁଁ, ପାମ୍ପଡ଼ି ପଡ଼ିଲା। ଆଉ ସେଉଟା ରହିଲା, ଆଉ ପକାନି ପାମ୍ପଡ଼ି, ସେଇ ଆଉ ପାମ୍ପଡ଼ି ପକଉଛି। ବାସ୍, ଆଉ ସେତିକି ଥାଉ। ନମନ ପୁରା ଲାଗିଯାଇଛି ସବୁ କାମରେ ନା ନମନ? ହଁ, ହାତ ପୁରା।
ମୋ ମାମୁଁ ଘର ଗୋଟେ ପ୍ଲେଟ୍ ହେଇଯିବ।
ହଁ, ଆଉ ସେଉ ପଡ଼ିଲା। 10 ଟଙ୍କା ଦେବାକୁ ପଡ଼ିବ, ଗୋଟେ ପ୍ଲେଟ୍ 10 ଟଙ୍କା।
ଗୋଟେ ପ୍ଲେଟ୍ 10 ଟଙ୍କା, ଗୋଟେ ପୁରୀ 10 ଟଙ୍କା।
ହଁ, ତାପରେ ଦହି ଉପରେ ଟିକେ ଦେଇଦିଅ। ପାମ୍ପଡ଼ି ଚାଟ୍ is ready. ହଁ, ମିଠା ଚଟଣି ଟିକେ ଦେଇଦିଅ, ବାସ୍। ତାପରେ ଆମର ଇଏ ଚଟଣି ଟିକେ ଦେଇଦିଅ। ତାପରେ ଟିକେ ବେଦାନା ପକେଇଦିଅ, ଦେଇଦିଅ। ବେଦାନା ଚୋରି କରନ୍ତୁନି, ବେଦାନା ଆସିଛି ଡିଜାଇନ ପାଇଁ, ବେଦାନା ଚୋରି କରି ସେଇଆ, ଚୋରି କରି ଖାଇ ଦଉଛନ୍ତି।
300 ଟଙ୍କା କିଲୋ ରେ ବାବା।
ଭାତ ମାନେ ହେଇଗଲା। ଅବିକା ମାମା ଟେଷ୍ଟ କରିବେ ଆଉ କହିବେ।
First guest.
Guest ଅବିକା ଖାଇବେ। ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ଆମକୁ ଟିକେ ଜଲ୍ଦି କୁହନ୍ତୁ, ଲୋକମାନେ ଅପେକ୍ଷା କରିଛନ୍ତି।
ମୁଁ ନମନକୁ ଖାଇବି।
ନା।
ନା, ଖା ଖା, ତୁମେ ଆସ, ସବୁ ଖାଇବ, ତମେ ଖାଅ।
କେମିତି ଲାଗୁଛି ନମୁ, କୁହ।
ରୁହ, ମୁଁ ଟେଷ୍ଟ କରେ।
ଆଉ ଗୋଟେ ଦିଅ ପ୍ଲେଟ୍।
ଆଉ ଗୋଟେ ପ୍ଲେଟ୍ ପରେ ବନାବ। ଅବିକା କେମିତି କ'ଣ ଟେଷ୍ଟ ଲାଗୁଛି କୁହ। ଖାଇସାରିଲେ ତମକୁ ଦିଆହେଲା 5 ମିନିଟ୍ ବ୍ରେକ୍, କେମିତି କ'ଣ ଟେଷ୍ଟ ଲାଗୁଛି ପୁରା ଭାବି ଚିନ୍ତି ପୁରା କୁହ, କୁହ।
ଭାବି ଚିନ୍ତି କହିବ କ'ଣ?
ଭାବି ଚିନ୍ତି ବା ଦିଆହେଲା 5 ମିନିଟ୍ ବ୍ରେକ୍ ଦିଆଯାଇଥିଲା, ଏବେ ଅଧା ସରିଲାଣି, ଅଧା ସରିଲାଣି, ଟେଷ୍ଟଟା ତ କୁହ।
ଭାବି ଚିନ୍ତି କାଇଁ କହିବ? ଯେ ଭଲ ହଉଥିଲେ ତ ଭଲ କହିବ ଆଉ।
ମାମା।
ହଁ, ଭଲ ଲାଗୁଛି।
ଆଉ କ'ଣ ଏତେ ସମୟ ପରେ କହିଲେ?
ମାନେ ମୁଁ ଗୋଟେ କଥା କହୁଛି, ମାମା ବନେଇଲେ ମାମାକୁ ଭଲ ଲାଗିବ।
ମାମା ବନେଇଛନ୍ତି, ମାମାକୁ ଭଲ ଲାଗିବ।
ମାନେ ମାମା ଭଲ ବନାନ୍ତି।
ମାମା ସବୁବେଳେ ଭଲ ବନାନ୍ତି ନା?
ତତେ କେମିତି ଲାଗୁଛି?
ତତେ କେମିତି ଲାଗୁଛି ତାହେଲେ? ଭଲ ଲାଗୁଛି ତ? ସବୁ ଖାଇଦେବୁ ତ?
ବଢ଼ିଆ ଲାଗୁଛି।
ଟେଷ୍ଟ ହେଇଛି ଭଲ, ଭେରି ଗୁଡ୍।
ଅବିକା ମୋର ଏଇଠି ବନା ଚାଲିଛି, ମୁଁ ଖାଇକି ଆପଣମାନଙ୍କୁ ଲାଷ୍ଟ।
ବାବାଙ୍କର, ଏଇଟା ବାବା।
ବାବାଙ୍କର। ଆଉ ମୋର କେତେବେଳେ ହବ? ବ୍ଲଗ୍ ମୁଁ କରୁଛି, ମୋ ପାଇଁ ନାହିଁ, କ'ଣ କୁହାଯିବ? ଭାଇ ଭଉଣୀମାନେ, ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟା ଟିକେ ବଡ଼ ହେଇଗଲା, ନମନ ସହିତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଇକି ହେଲେ ସିଏ ଥିଲା, ଟିକେ ଭଲ ମଜା ଲାଗିଥିବ। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣମାନେ କହିବେ। ତ ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ର କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.